ହ୍ୟାଲୋ, ହାଇ, ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ତ ଆଜି ମୁଇଁ ଯେ ରେସିପି ବନାମି, ଆପଣମାନେ ବୋଧେ ଆଗରୁ କେବେ ବି ନାଇଁ ବନେଇଥିବେ କି କେବେ କିଏ ବନାବାର ବି କାହାରି ନାଇଁ ଦେଖିଥିବେ। ତ ଦେଖୁନ୍, ଗୋଟେ ବେଷ୍ଟ ରେସିପି। ଯଦି ଇଟା ଆପଣମାନେ ଥରେ ଯଦି ଘରେ ବନାବେ, ଯିଏ ବି ଆପଣମାନଙ୍କର ଘରକେ କୁନୁଆ ଆସିଥିବା, ସେ ବାରମ୍ବାର ଆସବା, ଆପଣମାନଙ୍କୁ ସିଓର ତା ରେସିପି ପଚରାବା। ତ ଚାଲ ଷ୍ଟାର୍ଟ କର୍ମା ଆଜି ଆମର ରେସିପିକେ। ଯେତେବେଳେ ୟୁଜ୍ କର୍ମି ସାମାନମାନଙ୍କର ନାଁ ମାନେ ମୁଇଁ ଆପଣମାନଙ୍କୁ ବତାତେ ଯିମି। ତ ଦେଖୁନ୍, ମୁଇଁ କଢ଼େଇ ନେଇଯାଇଛେଁ, କଢ଼େଇରେ ମୁଇଁ ସୋରଷୋ ତେଲ ନେଇଯାଇଛେଁ ଆର୍ ତେଲକେ ଗରମ ହେବାର୍କେ ମୁଇଁ ଛାଡ଼ି ଦେଇଛେଁ। ତ ଦେଖୁନ୍, ତେଲଟା ଯେତେବେଳେ ଗରମ ହେଇଛେ, ସେଥିରେ ମୁଇଁ ଏଇଟା ହଉଛି ଭାଜି ଶାଗର ଯେ ରହିଯାଇଥିସି ତଲ ଡଣ୍ଠଲ ମାନେ ଢେଣ୍ଟା, ତ ସେଟାକେ ପହିଲା ମୁଇଁ ଭାଜି ଦଉଛେଁ। ଭାଜି ଶାଗକେ ଅଲଗେଇ ଦେଇଛେଁ ଆର୍ ତାର ଯେନ୍ ରହିଥିଲା ତାର ଢେଣ୍ଟାଟା, ସେଇ ଢେଣ୍ଟାକେ ମୁଇଁ ରାନ୍ଧୁଛେଁ। ତ ଦେଖୁନ୍, ତାକେ ମୁଇଁ ଟିକେ ଭଲସେ ଭାଜି ଦଉଛେଁ। ଦେଖୁନ୍, ଆମେ ଏତ୍କି ହିଁ ଭାଜମା, ବେଶୀ ଭାଜବା ନାଇଁନ, ତାର କଲର୍ଟା ନେଲେ ଫେଡ଼୍ ହେଇଯିବା। ତ ଏଟାକେ ଆମେ ଅଲଗା ପ୍ଲେଟ୍କେ କାଢ଼ିଦେମା। ତାରପରେ ଦେଖୁନ୍, ସେଇ କଢ଼େଇରେ ମୁଁ ସିଝେଇକିରି ରଖିଥିଲି ଆଲୁ, ତ ଆଲୁକେ ବି ଦେଇ ଦଉଛେ। ଆପଣମାନଙ୍କୁ ଯେତିକି ଦରକାର ଆଲୁ ସେତିକି ନେବେ। ଆଉ ଆଲୁ ଦେଇସାରିଲି, ତାର ଉପରେ ଦେଖୁନ୍ ମୁଇଁ ହଳଦୀ ଟିକେ ନେଇଯାଉଛେ, ଟିକେ ବାକି ନୁନ୍ ନେଇଯାଉଛେ। ଆଉ ଆଲୁକେ ବି ଆମେ ଲାଲ ହେବାର ତକ୍ ଭାଜିଦେମା। କିଏ କିଏ ଇ ରେସିପି ବନେଇଛନ୍ ଆଉ କିଏ କିଏ ଏଇଟା ଖାଇଛନ୍ ବି ମୋତେ କମେଣ୍ଟ କରିବେ, କି କିଏ କିଏ କାହାର କାହାର ବନାବାର ବି ଦେଖିଛନ୍ ସେଟା ବି କମେଣ୍ଟ କରିବେ। ତ ଦେଖୁନ୍, ଆଲୁକେ ମୁଇଁ ଲାଲ କରିକି ଭାଜି ଦଉଛେ। ଦେଖୁନ୍, ଆଲୁଟା ପୁରା ଲାଲ ହେଇକିରି ଭାଜି ହେଇଗଲାନ। ତ ଏଟାକେ ଆମେ ଅଲଗେଇ ଦେମା ଇହାଦେ। ତାରପରେ ଆମେ ଆମର ମସଲା ପ୍ରିପେୟାର କର୍ମା। ତ ଦେଖୁନ୍, ଆଲୁକେ ଅଲଗେଇ ଦେଲି। ତାରପରେ ଜିରା, ଗୋଟା ଇଲାଚି, ତେଜପତ୍ର ଟିକେ ପକେଇଦେଲି। ଯେତେବେଳେ ସେଟା ଫୁଟିଗଲା, ସେଥିରେ ମୁଇଁ ଗୋଟେ ବଡ଼ ପିଆଜ କାଟିଥିଲି, ତ ପିଆଜକେ ଦେଖୁନ୍ ଭାଜି ଦଉଛେ ଭଲସେ। ତାରପରେ ଜିରା, ଲେସୁନ, ଅଦା, ଶୁଖା ମିର୍ଚାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସେ ମସଲାକେ ମୁଇଁ ପିଆଜରେ ଦେଇଦେଲି। ଯେତେବେଳେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତ ଏଇଟାକେ ଆମେ ମସଲାକେ ଭଲସେ କଷମା। ଯେତେବେଳେ ତାର ଚାରିଆଡ଼ୁ ତେଲ ନାଇଁ ବାହାରବା, ସେତ୍କି ବେଲ ତକ୍ ଆମେ ମସଲାକେ କଷମା। ମାନେ ତାର କଞ୍ଚା ସ୍ମେଲଟା ଯେତ୍କି ବେଲ ତକ୍ ଯିବା, ସେତ୍କି ବେଲ ତକ୍ ଆମେ ମସଲାକେ 2ରୁ 3 ମିନିଟ୍ ଭଲସେ କଷିଦେମା। ତ ଦେଖୁନ୍, ଚାରିଆଡ଼ୁ ତେଲ ବାହାରି ଗଲାନ। ତ ମୁଇଁ ଏଥିରେ କେତେଟା ଗୁଣ୍ଡ ମସଲା ୟୁଜ୍ କର୍ମି। ତ ଗୁଣ୍ଡ ମସଲାରେ ଅଛି ନୁନ୍, ରେଡ଼୍ ଚିଲି ପାଉଡ଼ର, ମେଥି ପତର, ଗରମ ମସଲା, ହଳଦୀ। ଯେହେତୁ ଆମେ ଗରମ ମସଲା, ଗୋଟା ମସଲା କିଛି ବି ନା ପକେଇ, ସେଥିଲାଗି ଆମକୁ ଗରମ ମସଲା ଟିକେ ବେଶୀ ପରିମାଣରେ ନେବାର ପଡ଼ଲା। ତ ମସଲାକେ ଆମେ ଭଲସେ ତେଲ ଆଉ ମସଲା ଯେନ୍ ଥିଲା ସେଇ ମସଲାରେ ମିଶେଇଦେମା ଆଉ ଟିକେ ଜଷ୍ଟ ଖାଲି ମାନେ ବାସ୍ନା ଆସବାର୍ ତକ୍ ଏଟାକେ ଆମେ କଷମା। ଦେଖୁନ୍, ଚାରିଆଡ଼ୁ ତେଲ ବାହାରି ଗଲାନ। ଗୁଣ୍ଡ ମସଲାକେ ବେଶୀ ଟାଇମ୍ କଷବାର୍ ନାଇଁ ପଡ଼େ। ତ ଆମେ କାଣା କର୍ମା, ଏଥିରେ ଟିକେ ବାକି ପାଏନ୍ ଦେଇଦେମା। ଦେଖୁନ୍, ମସଲାଟା ନାହେଲେ ଜଲିଯିବା, ସେଥିଲାଗି। ତ ଦେଖୁନ୍, କେତେ ବଢ଼ିଆ କିରି ମସଲାଟା ଭଲସେ କଷି ହେଇଗଲାନ। ତ ମୁଇଁ କାଟିକିରି ରଖିଥିଲି ଦୁଇଟା ପିଆଜ, ସେ ପିଆଜକେ ଦେଇଦେମା। ଦେଖୁନ୍, ତେଲଟା ଉପରକେ ଯେତେବେଳେ ଆସ୍ବା, ସେତ୍କି ବେଲେ ଆମେ ଟମାଟର ଦେମା। ତ ଦୁଇଟା ଟମାଟର ମୁଇଁ ଦେଇ ଦଉଛେ। ଏଟାକେ ବି ମସଲା ସାଙ୍ଗେ ଭଲସେ ମୁଇଁ କଷି ଦଉଛେ। ଯେତେବେଳେ ପାତଲଘଣ୍ଟା ଟମାଟର ଯେତ୍କି ବେଲେ ବିଲିବା, ସେତ୍କି ବେଲେ ମୁଇଁ ରଖିଥିଲି ଯେନ୍ ଭାଜିକିରି ଆଲୁ ଆଉ ଭାଜି ଶାଗର ଢେଟାକେ ପକେଇ ଦଉଛେ। ଆଉ ଏଟାକେ ବି ମସଲା ସାଙ୍ଗେ ଆମକୁ 4ରୁ 5 ମିନିଟ୍ ଭଲସେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଆମେ ମିଶାମା ଆଉ ମସଲା ସାଙ୍ଗେ ଭଲସେ କଷମା ଏଟାକେ। ଦେଖୁନ୍, ମସଲାଟା ପୁରା ଭଲସେ ଲାଗିଗଲାନ। ଏଟାକେ ଢାପି ଦେଇଥିଲି ମୁଇଁ ଟିକେ ବାଗି, ମସଲାଟା ଫ୍ଲେଭର୍ ନା ଉଡ଼ବା କହିକିରି। ତ ତାରପରେ ଦେଖୁନ୍, ଏଇଟା ପ୍ୟାନ୍ ଦେଇଦେମା ଆଉ ଏଟାକେ ଫୁଟବାର୍କେ ଆମେ ଛାଡ଼ିଦେମା। ଆଲୁ ସିଝିଛେ, ଶାଗର ଢେଟା ବି ସିଝିଛେ, ତ ଆମକୁ କିଛି ସିଝାବାର ଜରୁରତ ହିଁ ନାଇଁନ। ତ ଏଟାକେ ଆମେ ଭଲସେ ମିଶେଇଦେମା।
ଯେନ୍ମାନେ ଚାହିଁବେ ଉପରେ ମିଟ୍ ମସଲା ଟିକେ ପକେଇଦେବେ, ତ ବେଶୀ ଫ୍ଲେଭର୍ ହେଇଯିବା, ସେଥିଲାଗି ମୁଇଁ ନାଇଁ ପକେଇ। ଯେନ୍ମାନେ ଚାହିଁବେ ପୁରା ମାଂସର ଫ୍ଲେଭର୍ ଦେବା ଲାଗି, ସେମାନେ ଉପରେ ଟିକେ ମିଟ୍ ମସଲା ପକେଇଦେବେ କି ଆମର ପନିର ମସଲା ଟିକେ ପକେଇଦେବେ, ତାର ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗ୍ବା। ତ ଦେଖୁନ୍, ତରକାରୀଟା ପୁରା ରେଡ଼ି ହେଇଗଲାନ। ଆମକୁ ଗୁଟେନୁ ଦୁଇଟା ଫୁଟା ହେଇଗଲେ ହେଇଗଲା, ମାନେ ମସଲାଟା ପୁରା ଯେହେତୁ ଆଲୁ ସାଙ୍ଗେ କଷି ହେଇଯାଇଛି, ନୁନ୍ଟା ବି ପୁରା ଭିତରକେ ଯାଇଛେ, ଦୁଇଥର ଫୁଟିଗଲେ ହେଇଗଲା। ତ ଟିକେ ଧନିଆ ପତ୍ର ପକେଇକରି ଆମେ ଏଣ୍ଡିଙ୍ଗ କର୍ମା ଆମର ତରକାରୀକେ। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ, କମେଣ୍ଟ କରିକିରି ନିହାତି ଜଣାବେ। ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ, ପହିଲା ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହିଲା ପହଞ୍ଚିଯିବା। ଆଉ ଯଦି ଭଲ ଲାଗଲା ବେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ, ଲାଇକ୍ କରବାର୍କେ ବିଲକୁଲ ନା ଭୁଲବେ। ଆଉ ଯଦି ଭଲ ଲାଗଲା ବେଲେ କମେଣ୍ଟ ପ୍ଲିଜ୍ କରି କରି ଯିବେ। ତ ଦେଖୁନ୍, ଚାଲୁନ୍ ପ୍ଲେଟିଂ କରିଦେମା। ତା ଲାଷ୍ଟ ଲୁକ୍ଟା ଦେଖୁନ୍ କେତେ ସୁନ୍ଦର ହେଇଛି ଯେ। କେନ୍ ମାନେ ଖାଇଛନ୍, କେନ୍ ମାନେ ନାଇଁ ଖାଇ ସେଟା ବି କହିବେ, ଆଉ କେନ୍ ମାନେ ବନେଇଛନ୍, କାହାର ବନାବାର ବି ଦେଖିଛନ୍ ସେଟା ବି କହିବେ। ତ ଦେଖୁନ୍ କେତେ ସୁନ୍ଦର ହେଇକି ଆମ ତରକାରୀ ହେଇଗଲାନ। ବିଲିଭ୍ କରୁନ୍, ଏଇଟା ଯଦି ଆପଣମାନେ ଥରେ ଘରେ ବନାବେ, ବାରମ୍ବାର ବନାବେ। କେନ୍ସି ବି ଜିନିଷ୍ ଆଜିକାଲି ୱେଷ୍ଟ ନା ଯିବାର୍। ୱେଷ୍ଟ ଜିନିଷ୍ରେ ଆପଣମାନେ ବେଷ୍ଟ ଜିନିଷ୍ ବନାବାର୍କେ ଚେଷ୍ଟା କରୁନ୍। ତ ରହୁଛେ ଆଜି ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ପଡ଼ମା କାଲି, ନୂଆ ଭିଡ଼ିଓର ରେସିପି ନେଇକିରି ଆସ୍ମି। ସେତ୍କି ବେଲେ ତକ୍ ରହୁଛେ।